ଜୟ ଆଖଣ୍ଡଳମଣି ହେ, ଜୟ ଆରଡ଼ି ନାଥ, ଦୁଃଖୀ ଦୁଃଖ ଖଣ୍ଡିବାକୁ ହେ ପ୍ରଭୁ ହେଲ ଉଦିତ। ପୂର୍ଣ୍ଣ ବୈତରଣୀ କୂଳରେ ଗ୍ରାମ ଆରଡ଼ି ଖ୍ୟାତ। ନୀଳାଦ୍ରି ସମରେ ସିଂହଙ୍କ ପୂର୍ବେ ଥିଲା ରାଜ୍ୟତ। ହରଡ଼ ଉଣିବ ହଳୁଆ କରୁଥିଲା ଯେ ହଳ, ଫାଳ ମୁନ ବାଜି ଖଣ୍ଡନ ହେଲା ତୁମ୍ଭ କପାଳ। ହଳ ନଙ୍ଗଳକୁ ଛାଡ଼ିଣ। ଆମ ଘର ଏଇ ଗୋବିନ୍ଦା ଗଡ଼ିଆ।
ଆପଣଙ୍କ ନାଁଟା?
ମୋ ନାଁ ଗୋପାଳକୃଷ୍ଣ ପାଢ଼ୀ।
ଆମେ ଶୁଣିବାକୁ ପାଉଛୁ।
ମୁଁ ଆଖଣ୍ଡଳମଣିଙ୍କ ପାଖରେ ଧାରଣା ପଡ଼ିଥିଲି 20 ବର୍ଷ ବୟସରେ 21 ଦିନ। ଠାକୁରଙ୍କର ହୁକୁମ ହେଲା, ମୁଁ ଚକ୍ଷୁ ଫେରି ପାଇଲି। 21 ଦିନରେ ହୁକୁମ ହେଲା। ଆଉ ତାପରେ ମୁଁ ସେଇ ଆଗରେ ଯେଉଁ ଭଜନ ଗାଉଥିଲି, ସେ ଭଜନ ଗାଇକି ମୁଁ ଚାଲିଛି, ସବୁଆଡ଼େ ବୁଲୁଛି, ସେଇ ମାଗଣ କରୁଛି। ଆଉ ପରିଷ୍କାର ଦେଖାଯାଉଛି।
ଦେଖାଯାଉଛି ସେବେଠୁ? ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି?
ଆଉ ମୁଁ ସେଇ ମାଗଣ କରୁଛି, ଆଉ ସେଇ ମାଗଣ କରିକି ମୁଁ ସବୁଆଡ଼େ ବୁଲୁଛି। ଏଇ କାଠି ନେଇକି ଯାଇଥିଲି ମାଗଣ କରିବା ପାଇଁ। ଆଉ ବ୍ରାହ୍ମଣ କୂଳରେ ତ ଜନ୍ମ ହେଇକି କ'ଣ କହିକି ଗୋଟେ ଫୁଲ ଚଢ଼ାନ୍ତି ତା ମୁଁ ଜାଣିନି। ଆଉ ଅନ୍ଧ ତ ଥିଲି, ପାଠ ତ ପଢ଼ିନି। ଏଇ ଶୁଣି ଶୁଣି ଯେଉଁ ଭଜନ 10 12ଟା ଭଜନ ଶିଖିଛି, ସେଇଆକୁ ମୁଁ ବୋଲେ ଆଉ ନିଜକୁ ମୁଁ ପ୍ରତିପୋଷଣ କରେ। ଥର ଗୋଟିଏ ମନ୍ଦିର ଦେଲେ ଶୀଘ୍ର ତୋଳାଇ, ବିଜେ କଲେ ମଣି ହରସେ କରଣୀକୁ କଟାଇ। ଦେଶ ବିଦେଶରେ ମହିମା ଗଲା ପ୍ରଘଟ ହୋଇ। ନହରପୁରରୁ ବ୍ରାହ୍ମଣ ପଞ୍ଚକୁମର ଆଣି ବିଭା କରାଇଣ ରଖିଲେ ବାଣ୍ଟି ଦେଇ ଧରଣୀ। କନିକାର ପାଟରାଣୀକୁ ଯହୁଁ ହେଲ ସୋପନ, ପଥରର ଏକ ମନ୍ଦିର ତହୁଁ କଲେ ନିର୍ମାଣ। ମନ୍ଦିର ଉପରେ ଉଡ଼ଇ ଫର ଫର ପତାକା, ରୋଗୀମାନେ ଦୂର।